ବୋଉ, ଆଜି ଆମକୁ ବନି ଗପଟା କହ। ହଁ ବୋଉ, ଆଜି ଆମେ ଠେକୁଆ ଠାରୁ କଣ ଶିଖିବା? ହଉ, ଆଜିର ଗପ ଶୁଣ। ବନ ବିହାରରେ ଠେକୁଆମାନେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଠେକୁଆର ନାମ ଥିଲା ବନି। ଦିନେ ବନି ଆଉ ଠେକୁଆ ହୋଇ ରହିବାକୁ ଚାହିଁଲା ନାହିଁ। କହିଲା, ମୁଁ ଠେକୁଆ ବୋଲି ମତେ ସବୁବେଳେ ଗାଜର ଖାଇବାକୁ ଦେଉଛନ୍ତି। ଏହା କହି ସେ ବାହାରକୁ ବାହାରିଗଲା। ବାଟରେ ଯାଉ ଯାଉ ଭାଲୁକୁ ଦେଖିଲା। ବନି ଭାଲୁକୁ ଦେଖି କହିଲା, ମୁଁ ଯାଉଛି ଭାଲୁ ସାଙ୍ଗେ ରହିବି। ବନି ଯାଇ ଭାଲୁମାନଙ୍କ ସାଙ୍ଗେ ରହିଲା। ଭାଲୁମାନେ ସବୁବେଳେ ତାଙ୍କ ଗୁମ୍ଫା ଭିତରେ ଶୋଉଥିଲେ। ବନି ଶୋଇ ଶୋଇ ବିରକ୍ତ ହୋଇଗଲା। ସେ ସେଠାରୁ ଚାଲି ଆସିଲା। କହିଲା, ମୁଁ ଆଉ ଭାଲୁ ହୋଇ ରହିପାରିବିନି। ପୁଣି କିଛି ବାଟ ଗଲା ପରେ ସେ ପକ୍ଷୀମାନଙ୍କୁ ଦେଖିଲା। କହିଲା, ପକ୍ଷୀମାନେ ତ ବହୁତ ମଜା କରୁଛନ୍ତି, ମୁଁ ତାଙ୍କ ସାଙ୍ଗେ ରହିବି। ବନି ପକ୍ଷୀମାନଙ୍କ ସାଙ୍ଗେ ଯାଇ ଗଛ ଡାଳରେ ରହିଲା। ପକ୍ଷୀମାନେ ଯେତେବେଳେ ଉଡ଼ିଗଲେ, ବନି ମଧ୍ୟ ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ସେ ଧଡ଼ାମକି ତଳେ ପଡ଼ିଗଲା। ବନି କହିଲା, ମୁଁ ତ ଉଡ଼ି ପାରୁନି, ମୁଁ ପକ୍ଷୀମାନଙ୍କ ସାଙ୍ଗେ ସାଙ୍ଗ ହେବିନି। ସେ ସେଠାରୁ ମଧ୍ୟ ଚାଲିଗଲା। ଆଗକୁ ଯାଉ ଯାଉ ବନି ଘୁଷୁରୀମାନଙ୍କ ସାଙ୍ଗେ ଭେଟ ହେଲା। ଭାବିଲା, ଏମାନେ ବହୁତ ଶାନ୍ତିରେ ଜୀବନଯାପନ କରୁଛନ୍ତି, ଯାଉଛି ତାଙ୍କ ସାଙ୍ଗେ ରହିବି। ବନି ଘୁଷୁରୀମାନଙ୍କ ସାଙ୍ଗେ ସାଙ୍ଗ ହେଲା, କିନ୍ତୁ ଘୁଷୁରୀମାନେ ଯାଇ କାଦୁଅ ଭିତରେ ରହିଲେ। ବନିକୁ ସେଠି ଭଲ ଲାଗିଲାନି। ସେ ସେଠାରୁ ମଧ୍ୟ ଚାଲି ଆସିଲା। ପୁଣି ଆଗକୁ ଯାଉ ଯାଉ ବନି ଗାଈକୁ ଦେଖିଲା। ଭାବିଲା, ଗାଈ ତ ମୋ ଭଳିଆ ସଫାସୁତୁରା, ମୁଁ ଯାଉଛି ଗାଈ ସାଙ୍ଗରେ ରହିବି। ବନି ଗାଈ ସାଙ୍ଗରେ ଚାଲିଲା, କିନ୍ତୁ ସନ୍ଧ୍ୟା ବେଳକୁ ଗାଈର ମାଲିକ ଆସି ଗାଈକୁ ବାନ୍ଧି ନେଲା। ଏହା ଦେଖି ଠେକୁଆ ବନି କହିଲା, ନା, ଏମିତି ବନ୍ଦୀ ହୋଇ କିଏ ରହିବ? ମୁଁ ଗାଈ ସାଙ୍ଗେ ରହିବିନି। ସେ ଗାଈ ସାଙ୍ଗରେ ମଧ୍ୟ ରହିଲା ନାହିଁ। ଏମିତି ବୁଲୁ ବୁଲୁ ଗଧକୁ ଦେଖିଲା। ଭାବିଲା, ଯାଉଛି ଗଧ ସାଙ୍ଗରେ ରହିବି। କିନ୍ତୁ ଗଧ ଏତେ ଜିନିଷ ବୋହୁଥିବାର ଦେଖି ବନି କହିଲା, ନା ନା, ଏତେ ପରିଶ୍ରମ କରିହବନି, ମୁଁ ଗଧ ସାଙ୍ଗେ ସାଙ୍ଗ ହେବିନି। ଏମିତି ଆଗକୁ ଯାଉ ଯାଉ ବିଲୁଆକୁ ଦେଖିଲା। ବିଲୁଆକୁ ଦେଖି ବନି ଭାବିଲା, ବିଲୁଆ ସାଙ୍ଗେ ରହିବି, ତାଠାରୁ ଚାଲାକ ଚତୁର ବୁଦ୍ଧି ଶିଖିଯିବି। ବନି ବିଲୁଆ ସାଙ୍ଗେ ସାଙ୍ଗ ହେଲା, କିନ୍ତୁ ବିଲୁଆକୁ ମଲା ଜୀବଜନ୍ତୁ ଖାଉଥିବାର ଦେଖି ବନିକୁ ଭାରି ଖରାପ ଲାଗିଲା। କହିଲା, ନା ନା, ବୁଦ୍ଧି ନହେଲେ ନାହିଁ, ବିଲୁଆ ସାଙ୍ଗେ ରହି ଏମିତି ମଲା ଜୀବଜନ୍ତୁ ଖାଇ ହେବନି। ବନି ପୁଣି ଆଗକୁ ବଢିଲା। ସେ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା। ସେଠାରେ ପାଣି ପିଉଥିଲା ବେଳେ ମାଛମାନଙ୍କୁ ଦେଖିଲା। ଗୋଟିଏ ମାଛକୁ ପଚାରିଲା, ତୁମକୁ ଏହି ପୋଖରୀ ଭିତରେ କେମିତି ଲାଗୁଛି? ମାଛ କହିଲା, ବହୁତ ବଢ଼ିଆ। ପାଣି ଭିତରେ ଆମକୁ ଖରା କାଟୁନି, ଆମକୁ ଖାଦ୍ୟ ଓ ପାଣି ପାଇଁ ଅନ୍ୟ କେଉଁଆଡ଼େ ଯିବାକୁ ମଧ୍ୟ ପଡୁନି, ବେଶ ଆରାମରେ ଜୀବନ କଟୁଛି। ବନି ଭାବିଲା, ଯାଉଛି ମାଛ ସାଙ୍ଗେ ରହିବି। ସେ ପୋଖରୀକୁ ତ ଚାଲିଗଲା, କିନ୍ତୁ ପାଣି ଭିତରେ ନିଶ୍ୱାସ ନେଇପାରିଲା ନାହିଁ କିମ୍ବା ତାକୁ ପହଁରା ମଧ୍ୟ ଆସୁନଥିଲା। ତେଣୁ ବନି ସେଠାରୁ ମଧ୍ୟ ଚାଲି ଆସିଲା।
ଶେଷରେ ବନି ନିଜ ଘରକୁ ହିଁ ଫେରିଗଲା ଓ ତାପରେ ଅନ୍ୟ ଠେକୁଆମାନଙ୍କ ସଙ୍ଗେ ଖୁସିରେ ରହିଲା। ଏହି ଗପରୁ କଣ ଶିଖିଲ? ଯାହା ଆମ ପାଖରେ ଅଛି ତାହା ଅନ୍ୟମାନଙ୍କ ପାଖରେ ନାହିଁ ଓ ଯାହା ଅନ୍ୟମାନଙ୍କ ପାଖରେ ଅଛି ତାହା ଆମ ପାଖରେ ନାହିଁ। ଆମେ ନିଜ ଭଳି ହେବାକୁ ଚାହିଁଲେ ବହୁତ ଭଲ ହୋଇପାରିବା। ମୁଁ ଯେମିତି ସେମିତି ହିଁ ବେଷ୍ଟ। ଦୂରରୁ ସମସ୍ତଙ୍କର ଜୀବନ ସରଳ ଓ ଆନନ୍ଦମୟ ହିଁ ଲାଗେ, କିନ୍ତୁ ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ ନିଶ୍ଚୟ ଥାଏ। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।